2022 କେମିତି ରହିଲା ଆପଣଙ୍କ ପାଇଁ?
2022 ବହୁତ ଭଲ ଥିଲା, ସ୍ପେଶାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ବହୁତ ଭଲ ଥିଲା।
2023ରେ କ'ଣ କରିବେ ଆପଣ?
2022ରେ ଗୁଡ଼ାଏ ଫିଲ୍ମ ସୁଟିଂ ହେଇଛି, ସେଇଟା ସବୁ ରିଲିଜ୍ ହେବ ଏବେ 2023ରେ। ତାପରେ ନାଇଁ, କରିବି ତ ଏଇଆ କେବଳ ଅଭିନୟ, ଆଉ ଆ ଛଡ଼ା କ'ଣ କରିବି?
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେହେତୁ ଗୋଟେ ଶେଷ, ମାନେ ଯେତେବେଳେ ଆପଣଙ୍କର ସିରିଜଟି ଶେଷ ହେଲା, ଶେଷ ଭାଗରେ ଆପଣ ଦର୍ଶକଙ୍କୁ ବହୁତ ନିରାଶ କଲେ।
ମୋତେ ଗୋଟେ ବାଲେଶ୍ୱରରେ ଜଣେ ଡକ୍ଟର ମୋତେ ଫୋନ୍ କରିକି କାନ୍ଦିଥିଲେ, ମୁଁ ବିଶ୍ୱାସ କରିପାରିଲିନି ଯେ ବାବୁ ଜେନା ମରିଗଲେ ବୋଲି। ମୁଁ କହିଲି ନାଇଁ, ସେଇଟା ତ କାହାଣୀର କଥା। ମୋତେ ବହୁତ ଭଲ ଲାଗିଲା, ମାନେ ଇମୋସନାଲ୍ କରିଦେଲେ। କହିଲେ ମାନେ ମୋ ଲିଟରାଲି ବହୁତ କାନ୍ଦ ଲାଗିଲା, ମୁଁ ବହୁତ କାନ୍ଦିଲି ଯେ ଆପଣ କାହିଁକି ମଲେ। ମୁଁ କହିଲି ତାଙ୍କ ଷ୍ଟୋରିରେ ଥିଲା ମରିବାର, ମୁଁ କ'ଣ କରିବି, ତ ଚେଞ୍ଜ କରେଇ ହେବନି ସେମିତି।
ତ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2 ସୁଟ୍ ହେବ, ସେଥିରେ କେମିତି ବାବୁ ଜେନାକୁ ନ ଦେଖିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଚାଲିବନି, ଏମିତି ବି ବହୁତ ସାରା ପୋଷ୍ଟ ସୋସିଆଲ ମିଡ଼ିଆରେ ଥିଲା। ଆପଣ ତାଙ୍କୁ ରିପ୍ଲାଏ ବି ଦେଇଥିଲେ, ଆପଣ ବହୁତ ପ୍ରଶଂସକ ଥିଲେ, ବହୁତ ଫୋନ୍ କଲ୍ ବି ଆପଣ ଆଟେଣ୍ଡ କରିଥିଲେ।
ମୁଁ ଯୋଉଦିନ
ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ଆପଣଙ୍କର ଫଲୋଅର ବି ବଢ଼ି ଯାଇଛନ୍ତି ସୋସିଆଲ ମିଡ଼ିଆରେ।
ନାଇଁ, ମୁଁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନାହିଁ, ମୁଁ ସେ ଫଲୋଅର ଏସବୁକୁ ଜାଣିନାହିଁ ଆକ୍ଚୁଆଲି ଏତେ କଥା।
ସେ ଲୋକଙ୍କ ଡିମାଣ୍ଡ ରହିଛି ଯେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ରେ ଆମେ ଦେଖିବୁ କେକେଙ୍କୁ।
ହଁ, ହଁ।
ତ କ'ଣ କରିବେ, କେମିତି?
ନାଇଁ, ମୁଁ ଆସୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ରେ ଆସୁଛି। ମୁଖ୍ୟ କଥା ସେଇଟା ଯେ ଏଇ ଯେଉଁ ରିପ୍ଲାଏ କଥାରେ ଯେଉଁ ଲୋକମାନେ ଯେଉଁ କମେଣ୍ଟ ଖୋଜୁଛନ୍ତି, ଯେଉଁ କଥାଟି, ମୁଁ ଗୋଟେ ଲାଇଭ୍ ଆସିଥିଲି, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ଲାଇଭ୍ ଆସିଥିଲି, ପାଖାପାଖି 10-12 ଜଣ ଖଣ୍ଡେ କହିଛନ୍ତି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କିଏ 17 ଥର, କିଏ 12 ଥର, 10 ଥର, 15 ଥର ଏଇଭଳିଆ ଦେଖିଛନ୍ତି। ମୁଁ କହିଲି ବୋଧେ ଲାଇଫ୍ର ଆଠ ଆୱାର୍ଡ଼ ମୋତେ ଆଉ କିଛି ଦରକାର ହିଁ ନାହିଁ, କାହିଁକିନା ଯେଉଁଠି ଆମେ ଓଡ଼ିଆ ସିନେମାକୁ ବରଦାସ୍ତ କରିପାରୁନାହୁଁ ଘଣ୍ଟେ ଦେଢ଼ ଘଣ୍ଟା ଆପଣମାନଙ୍କ ହିସାବରେ, ସେଇଠି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣ ଯେଉଁ 17 ଥର ଦେଖିପାରୁଛନ୍ତି, ଆଠ ବଡ଼ ଆୱାର୍ଡ଼ ଆଉ କିଛି ଦରକାର ନାହିଁ।
ତ ଆପଣ ନିଶ୍ଚିତ ଭାବରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2ରେ ଆସିବେ?
ହଁ, କହିଛନ୍ତି ତ।
ଆପଣଙ୍କ ହିସାବରେ OTT ପ୍ଲାଟଫର୍ମର କଥା କୁହନ୍ତୁ, ସିନେମାର କଥା କୁହନ୍ତୁ, କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି ଯାହାଦ୍ୱାରା ଏମିତି ସବୁବେଳେ ହାଉସଫୁଲ୍ ରହୁଥିବ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ OTT platform ଲୋକ ଦେଖୁଥିବେ, ପ୍ରତୀକ୍ଷା, ଦମନ ଭଳିଆ ଲୋକ ତାଙ୍କୁ ହଲ୍ରେ ବାରମ୍ବାର ଦେଖିବାକୁ ଯାଉଥିବେ, ଫ୍ୟାମିଲି ସହିତ ଯାଉଥିବେ? କମି କେଉଁଠି ରହିଯାଉଛି ଆଉ କ'ଣ ହେବା ଦରକାର?
ଶୁଣନ୍ତୁ, କମି କେଉଁଠି ରହୁଛି ସେଟା ତ ମେକର ମାନେ କହିପାରିବେ। ଅଭିନେତା ହିସାବରେ ଏତିକି ବାସ୍ କହିପାରିବି ଯେ ଆପଣ ଯେକୌଣସି ଫିଲ୍ମଟିଏ ଗୋଟେ ଆଗେ କାହାଣୀ ଚିନ୍ତା କରନ୍ତି କି ଯାହା ବି ସେ ସଞ୍ଜୟ ଲୀଳା ବଂଶାଲି ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ ନା କାହିଁକି, ଆଗେ ସେମାନେ ଆର୍ଟିଷ୍ଟ ଚୁଜ୍ କରନ୍ତି ଯେ ଆମ କାହାଣୀଟା କାହା ଥ୍ରୋରେ ଯିବ। I think ସେଇ ଚୟନଟାରେ ଟିକେ କେଉଁଠି କମି ରହୁଛି ବୋଧେ।
ନା ବେଶୀ କାଷ୍ଟିଂ କାଉଚ୍ ଯୋଗୁଁ ହିରୋଇନ୍ ମାନେ କାମ କରିବାକୁ ଚାହୁଁନାହାନ୍ତି?
ହିରୋଇନଙ୍କର ଆମର ଏଠି କିଛି ହିରୋଇନ ମାନଙ୍କର ଭୂମିକା ନଥାଏ।
ଓଭରଅଲ୍ କହୁଛି, କାଷ୍ଟିଂ କାଉଚର କଥା ଆସୁଛି ବିଭିନ୍ନ ସମୟରେ, ଏଠି କାମ କମ୍ ହେଉଛି।
ଏପର୍ଯ୍ୟନ୍ତ ଶୁଣନ୍ତୁ, ଯେଉଁ ତିନିଟା ସିନେମା ହିଟ୍, ଯେଉଁ ଓଟିଟିର ଗୋଟେ ଏଇ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଦମନ ହଉ, ପ୍ରତୀକ୍ଷା ହଉ, ପ୍ରତୀକ୍ଷାରେ ତ ବର୍ଷା ମ୍ୟାଡ଼ାମ୍ ହିରୋଇନ୍ କରିଥିଲେ, ତାଙ୍କର ବି ସେଥିରେ କିଛି ଏମିତି ଗୀତ ନାଚ ନଥିଲା କି ଏତେ କିଛି କାମ ନଥିଲା। ଦମନର ତ ଟୋଟାଲ କେହି ଝିଅ ହିଁ ନାହାନ୍ତି, ମାନେ ଯେଉଁ ସେମିତି ହିରୋଇନ୍ ଫିରୋଇନ୍ କେହି ବି ନାହାନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ସେମିତି କେହି ନାହାନ୍ତି।
ଯୋଉଟା ଫ୍ଲପ୍ ହେଇଛି ଆଗରୁ?
ଶୁଣ, ନାଇଁ, ଫ୍ଲପ୍ ହିଟ୍ ଅଲଗା କଥା, ସେଇଟା ଲୋକ ମୁଁ ସେଇ କଥା କହିଲି ନାହିଁ କି ଯେ ଲକଡାଉନ୍ ପରେ ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଇଯାଇଛି। ଆଉ ଗୋଟେ କଥା, ମୁଁ ଲକଡାଉନ୍ କଥା କହୁନି, ଲକଡାଉନ୍ ପୂର୍ବରୁ ବି ହିନ୍ଦୀ ହଉ କି ସାଉଥ୍ ହଉ, ସେମାନେ ଏଇଥିପାଇଁ, କି ବେଙ୍ଗଲ ହଉ, ବେଙ୍ଗଲ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇଥିପାଇଁ, ଇଭେନ୍ ମରାଠୀ ବି ଏଇଥିପାଇଁ ବହୁତ ଆଗରେ, ସେ ଯେଉଁ ସେମାନେ ପରଫେକ୍ଟ କାଷ୍ଟିଂଟା କରନ୍ତି ଆକ୍ଚୁଆଲି। ତ ଏଇଠି ସେଇଟା କେଉଁଠି ନା କେଉଁଠି ଟିକେ କମି ରହୁଛି, କାହିଁକି ନା
ତାମାନେ କାଷ୍ଟିଂ କାଉଚ୍ ହେଉଛି?
କାଷ୍ଟିଂ କାଉଚ୍ ମୁଁ ନୋ ଆଇଡ଼ିଆ।
ଆପଣ ଏତେ ଦିନ ହେଲାଣି ଏ ଲାଇନ୍ରେ କାମ କଲେଣି, ଆପଣଙ୍କ ହିସାବରେ ପ୍ରକୃତରେ କ'ଣ ହୁଏ, କାଷ୍ଟିଂ କାଉଚ୍ ହୁଏ କି ନାହିଁ? କାହିଁକି ନା ଗୋଟେ କାଷ୍ଟିଂ ଡିରେକ୍ଟର ଯେତେବେଳେ କ୍ୟାରେକ୍ଟରକୁ ଖୋଜିବ, କ୍ୟାରେକ୍ଟରକୁ ଖୋଜିବା ଆରମ୍ଭ କରିବ ଏବଂ କ୍ୟାରେକ୍ଟର ଯିଏ ରହିବେ ସେ କ୍ୟାରେକ୍ଟରକୁ କେମିତି ଜଷ୍ଟିସ୍ ଦେବେ ତା ଉପରେ ଫୋକସ୍ ରହିବା କଥା। କିନ୍ତୁ ବହୁତ ସମୟରେ ଆସେ ଓଲିଉଡ଼ରେ କାଷ୍ଟିଂ କାଉଚ୍, ନୂଆ ପିଲାମାନଙ୍କୁ ଆଣିକି କାଷ୍ଟିଂ କାଉଚ୍ ଲଗାନ୍ତି, ବହୁତ ସାରା ଏମିତି ମାଳ ମାଳ ଅଭିଯୋଗ।
ଶୁଣନ୍ତୁ, ମୁଁ ବି ଶୁଣିଛି ଗୋଟେ ଦୁଇ ଜଣ ପିଲା ବି ଏମିତି ଦେଖା ହେଇଛନ୍ତି ଯେ ଆଜ୍ଞା ଆମଠାରୁ ପଇସା ନେଇକି କାମ କରିଛନ୍ତି। ମୁଁ ତାଙ୍କୁ ମନା କରେ, ପଇସା କାହିଁ ଦେଉଛ, ଶିଖିକି ଆସ, ଶିଖିକି ଆସିଲେ କାମ କରିବ। ତ ଏମାନେ କ'ଣ କରନ୍ତି ନା ଶିଖନ୍ତି ନାହିଁ। ପଇସା ବାଲା ଘରର ଛୁଆ ଦେଖିଦେଲେ ଇଚ୍ଛା ହେଲା କାମ କରିବା, ପଳେଇ ଆସନ୍ତି। ତାଙ୍କ ଭିତରେ ସେ ପେସନ୍ ନଥାଏ ଯେ ନାଇଁ ଆମେ କାମ କରିବା ଦରକାର। କିଛି କିଛି ଜଣ ପଇସା ଦେଇକି ବି ହିରୋ ହୁଅନ୍ତି। ଯଦି ସିନେମା ଚାଲିଗଲା it's okay, ନହେଲେ 5-6ଟା କଲେ ତାପରେ ପୁଣି ଘରେ ବସିଲେ।
ଗୋଟେ ଖୁସି ଯେ ଆମେ କରିଥିଲେ 5ଟା ସିନେମାରେ ହିରୋ, ଏଇଆ ଆଉ କ'ଣ।
ପ୍ରଡ୍ୟୁସର ଡାଇରେକ୍ଟରଙ୍କ ମାଇଣ୍ଡ ସେଟ୍ ଯୋଉ କାଷ୍ଟିଂ କାଉଚ୍ ହୁଏ ନା ଝିଅମାନେ ସର୍ଟକଟ୍ରେ ରାତାରାତି ହିରୋଇନ୍ ହେବାକୁ ଚାହାନ୍ତି ବୋଲି କାଷ୍ଟିଂ କାଉଚ୍ ହୁଏ?
ଝିଅମାନଙ୍କ କଥାଟି ଏତେ ଆକ୍ଚୁଆଲି ଆଇଡ଼ିଆ ନାହିଁ ଏଇଥିପାଇଁ। ମୁଁ ବି ମଝିରେ ଏଇ ଗୀତ ଫୀତ ଟିକେ କରୁଥିଲି, କିନ୍ତୁ ଏତେ ଆଇଡ଼ିଆ ନାହିଁ। ମାନେ ଝିଅମାନଙ୍କ କଥା ସେମାନେ ପ୍ରଡ୍ୟୁସର ଜାଣିଥିବେ, ଡିରେକ୍ଟର ଜାଣିଥିବେ ତାଙ୍କ ଭିତରେ କ'ଣ ହୁଏ। ନୂଆ ନୂଆ ଟ୍ୟାଲେଣ୍ଟ ବି ଆସୁଛନ୍ତି, ଭଲ ବି କରୁଛନ୍ତି। ଏବେ ନୂଆ ଟ୍ୟାଲେଣ୍ଟ ଇଣ୍ଡଷ୍ଟ୍ରିରେ ଯେତିକି ବି ଆସିଛନ୍ତି, ଭୂମିକା ହୁଅନ୍ତୁ କି ଶିବାନୀ ହୁଅନ୍ତୁ, ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଆକ୍ଟିଂ କରୁଛନ୍ତି। ତ ଭଲ ନୂଆ ପିଲା ବି ଆସୁଛନ୍ତି, ଭଲ କାମ କରୁଛନ୍ତି।
ଆପଣ ଯଦି ଜଣେ ପ୍ରଡ୍ୟୁସର ହେଇଥାନ୍ତେ କି ଡାଇରେକ୍ଟର ହେଇଥାନ୍ତେ, କେଉଁ କ୍ୟାରେକ୍ଟରକୁ ନେଇକି ବା କେଉଁ ପ୍ରକାର ସିନେମା କରିବା ପାଇଁ ଆପଣ ଭାବିଥାନ୍ତେ?
ମୁଁ ତ ଆକ୍ସନ୍ ସିନେମା କରିବି ବୋଲି ଭାବିଥାନ୍ତି ଯଦି ଡିରେକ୍ଟର ହେଇଥାନ୍ତି।
କାହିଁକି?
ଆକ୍ସନ୍ ଭଲ ଲାଗେ ମୋତେ।
ଆଉ କଣ୍ଟ୍ରୋଭର୍ସି ବି ରହିବନି?
ନାଇଁ, ଆକ୍ସନ୍ ମୋତେ ପ୍ରଥମରୁ ଭଲ ଲାଗେ, ତ ସେଇଥିପାଇଁ।
ଭାଇ, ଯଦି ଜାଣିବା ପାଇଁ ଚାହିଁବି ଯେ 2023ରେ ଆପଣଙ୍କ ପାଇଁ କେମିତି ରହିବ ଆଉ 2023 ପାଇଁ କ'ଣ ପ୍ଲାନିଂ କରିଛନ୍ତି ଆପଣ?
2023ରେ ଫିଲ୍ମ ଅଛି କିଛି ସୁଟିଂ କରିବା ପାଇଁ, ଭଲ ଭଲ କନସେପ୍ଟର। ଆଉ ହେଇଛି ଯେଉଁ ବଡ଼ ବଡ଼ ସିନେମା କିଛି, ସେସବୁ ରିଲିଜ୍ ହେବ। ରଜ ଯାଏଁ ଚାଲିଛି ତ, ଏଯାଏଁ ତ ରଜ ଯାଏଁ ପୁରା ଟୋଟାଲ ଲାଇନ୍ରେ ଅଛି ସିନେମା।
ତ ପୁରା ପ୍ୟାକ୍ ଅଛନ୍ତି?
ହଁ, ତାପରେ ଜାଣିନାହିଁ।
କ'ଣ ଆପଣଙ୍କ ଦର୍ଶକମାନଙ୍କୁ କ'ଣ ୱିଶ୍ କରିବେ, 2023 ତାଙ୍କର କେମିତି କଟିବ?
ବାସ୍, ସବୁ ଦର୍ଶକମାନଙ୍କୁ କହିବି ଯେ ଆପଣ ଥିଏଟରରେ ଆସିକି ଫିଲ୍ମ ଦେଖନ୍ତୁ। ଫିଲ୍ମ ନ ଦେଖିକି କେହି ବି ରିଭ୍ୟୁ ଦିଅନ୍ତୁନି। ଆଉ ସେଇଟା ଗୋଟେ ବହୁତ ଖରାପ କଥା ଚାଲିଛି। ଫିଲ୍ମ ହଲ୍ ଆସୁନାହାନ୍ତି କିନ୍ତୁ ରିଭ୍ୟୁ ଦେଇ ଦେଉଛନ୍ତି ସୋସିଆଲ ମିଡ଼ିଆରେ ଯେ ଭଲ ହେଇନି, ଖରାପ। ନାଇଁ, ଆଗେ ଆସିକି ଦେଖନ୍ତୁ, ପରଖନ୍ତୁ ଫିଲ୍ମ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ରିଭ୍ୟୁ ଦିଅନ୍ତୁ, ଖରାପ ଲାଗିଲେ ବି ରିଭ୍ୟୁ ଦିଅନ୍ତୁ, କିନ୍ତୁ ଆସନ୍ତୁ, ଆଗେ ହଲ୍କୁ ଆସିବା ଦରକାର।
ଓକେ, ବହୁତ ଧନ୍ୟବାଦ। ମୁଁ ବି ଆଶା କରିବି ଆଉ 2023 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।